ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଜିଓ ମାର୍ଟରୁ ଫ୍ରିରେ ସପିଂ କରିପାରିବେ, ଯାହାକି ମୁଁ ଆପଣ ଲାଇଭ୍ ପ୍ରୁଫ୍ କରି ଦେଖେଇବି। ତ ଆପଣ ଜାଣିଥିବେ, ଆମେ ଜିଓ ସିମ୍ରେ ରିଚାର୍ଜ କଲେ ଯେକୌଣସି ପ୍ଲାନ୍, ତ ଆମକୁ ଜିଓ ତରଫରୁ କିଛି କ୍ୟାସବ୍ୟାକ୍ ମିଳିଥାଏ। ତ ସେଇ କ୍ୟାସବ୍ୟାକ୍କୁ ୟୁଜ୍ କରି ଆମେ ଫ୍ରିରେ ସପିଂ କରିବା। ତ ଜିଓ ତରଫରୁ ଏଇଟା ବର୍ତ୍ତମାନ ଗୋଟେ ବଗ୍, ତ ଏଇଟା କେତେବେଳେ ବି ବନ୍ଦ ହେଇପାରେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କିଛି ଟ୍ରିକ୍ ଆମେ ଆପ୍ଲାଏ କରି ଯାହାକି ଫ୍ରିରେ ସପିଂ କରିବା, ଆପଣ ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି। ତ ଆପଣଙ୍କୁ ଆଗକୁ ଜଣେଇବି, ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ ଜିଓ ମାର୍ଟ। ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁ ଅପସନ୍ ଆସିବ jiomart.com website, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଅଫିସିଆଲ୍ ୱେବସାଇଟ୍ ଯାଇକି ଓପନ୍ ହେଇକି ଆସିଯିବ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ଲଗ୍ଇନ୍ ନହେଲେ ସାଇନ୍ ଇନ୍ ଅପସନ୍ ଆସିବ। ତାପରେ କ୍ଲିକ୍ କରି ନିଜର ଜିଓ ନମ୍ବର ଦେବେ, OTP ଆସିବ, ସାଇନ୍ ଇନ୍ କରିନେବେ। କଲା ପରେ ଆପଣ ଏଇ ଟାଇପ୍ର ହୋମ୍ ପେଜ୍ ଯାଇକି ଓପନ୍ ହେଇକି ପଳେଇ ଆସିବ। ଆସିଲା ପରେ ଆପଣ ପୁଣି ଏତେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖିବା ଗୋଟେ ଅପସନ୍ ଅଛି ଜିଓ ମାର୍ଟ କ୍ୟାସବ୍ୟାକ୍। ତ ତାପରେ କ୍ଲିକ୍ କରି ଚେକ୍ କରନ୍ତୁ ଆପଣ କେତେ ଟଙ୍କା ବାଲାନ୍ସ ଏଇଠି ଶୋ କରିବେ। ଯେତିକି ଟଙ୍କା ବାଲାନ୍ସ ଶୋ କରିବେ, ସେତିକି ଟଙ୍କାରେ ହିଁ ଆପଣ ଫ୍ରିରେ ସପିଂ କରିପାରିବେ। ତ ଦେଖିବା ତ ମୋର 175 ଏଇଠି ଶୋ କରୁଛି। ତ ଆପଣ ଯେତିକି ଶୋ କରିବେ, ସେତିକିର ସପିଂ କରିପାରିବେ ଫ୍ରିରେ। ତାପରେ ଆପଣ ହୋମ୍ ପେଜ୍କୁ ଆସିବେ। ଆସିଲା ପରେ ଯେକୌଣସି ପ୍ରଡ଼କ୍ଟ ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି ଏତିକି ଆମାଉଣ୍ଟରେ, ତ ତାକୁ ଆପଣ ଆଡ଼୍ ଟୁ କାର୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଠି ଚାହିଁଲେ ସର୍ଚ୍ଚ କରିପାରିବେ, ନହେଲେ ବହୁତ ସାରା କାଟାଗୋରୀ ଅଛି। କାଟାଗୋରୀକୁ ସିଲେକ୍ଟ କରିକି ଆପଣ ଫାଷ୍ଟ ଖୋଜିବାକୁ ପଡ଼ିବ। ଆପଣ ଯେତିକି ଆମାଉଣ୍ଟ ଅଛି, ସେତିକି ଆମାଉଣ୍ଟରେ ଆପଣ କ'ଣ ସବୁ ଆଡ଼୍ କରିପାରିବେ। ତ ଏଇଠି ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ତା ସହିତ ତଳକୁ ସ୍କ୍ରୋଲ୍ କଲେ ବହୁତ ସାରା ଯାହାକି ଆପଣ ପ୍ରଡ଼କ୍ଟ ଦେଖେଇବ। ଆପଣ ଯେକୌଣସି ପ୍ରଡ଼କ୍ଟକୁ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ପ୍ରଡ଼କ୍ଟ ଗୋଟେ ଏଠି ଆଡ଼୍ କରିନେଉଛି। ତ ଆଡ଼୍ କରିବା ପାଇଁ ଆଡ଼୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ କାର୍ଟରେ ଆଡ଼୍ ହେଇଯିବ। ତ କାର୍ଟ ଅପସନ୍କୁ ଯାଇ ଚେକ୍ କରିବେ ଆପଣ ଏଇଟା ଆଡ଼୍ ହେଇଛି କି ନାହିଁ। ତ ଦେଖିବା ତ ଏଠି ଆଡ଼୍ ହେଇଗଲା। ତାପରେ ନେକ୍ସଟ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୋଟେ ଆଡ଼୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ମୁଁ ସର୍ଚ୍ଚ କରିନେଉଛି ସ୍ମାର୍ଟ ୱାଚ୍। ତ ଆପଣ ସ୍ମାର୍ଟ ୱାଚ୍ ହେଉ କିମ୍ବା ଗ୍ରାଇଣ୍ଡର ହେଉ କିମ୍ବା ସ୍ପିକର ହେଉ, ଯାହାକି 2000ରୁ 3000 ଭିତରେ ଯେଉଁଟାକି ଆମାଉଣ୍ଟ ଥିବ, ତାକୁ ଆପଣ ଏଠି ଆଡ଼୍ କରିବାକୁ ପଡ଼ିବ। ତାପରେ ଏଠି ଆପଣ ସର୍ଚ୍ଚ କରିବେ। ତ ବର୍ତ୍ତମାନ ମୁଁ ସ୍ମାର୍ଟ ୱାଚ୍ ସର୍ଚ୍ଚ କରିକି ଏଠି ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିଛି। ତ କ୍ଲିକ୍ କଲା ପରେ ଆପଣ ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଯଦି ଆପଣ ଏଇ ଟାଇପ୍ର କିଛି ଶୋ କରୁଛି କି ଆପଣ ପିନ୍କୋଡ଼୍ରେ ଆଭେଲେବୁଲ୍ ନାହିଁ, ତ ଆପଣ କ'ଣ କରିବେ? ଫାର୍ଷ୍ଟ ଯେଉଁ ଅପସନ୍ ଉପରେ ଦେଖାଉଛି ପିନ୍କୋଡ଼୍ ଅପସନ୍, ତାପରେ କ୍ଲିକ୍ କରିକି ଆପଣ ନିଜ ଏରିଆର ପିନ୍କୋଡ଼୍କୁ ଏଠି ଆଡ଼୍ କରିବେ। ଯଦି ଏଠି ଆଡ଼୍ ହେଇନି, ତାହେଲେ ନିଜ ଏରିଆର ପିନ୍କୋଡ଼୍କୁ ଏଠି ଆଡ଼୍ କରିକି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ପୁଣି ଆଉ ଥରେ ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିକି ଦେଖିବେ, ଯେଉଁଟାକି ଆପଣ ଆଡ଼୍ ହେଉଛି କି ନାହିଁ। ଯଦି ଆପଣ ସେମ୍ ପ୍ରୋବ୍ଲେମ୍ ଦେଖୁଛି କି ଆପଣ ଏରିଆ ପିନ୍କୋଡ଼୍ରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚାହିଁଲେ ସ୍ପିକର୍ ହେଉ କିମ୍ବା ଗ୍ରାଇଣ୍ଡର ହେଉ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଯେକୌଣସି ଗୋଟେ ସ୍ପିକର୍କୁ ଏଠି ଆଡ଼୍ କରିନେଉଛି। ତ ଏଇଟା ପୁରା ଟ୍ରାଏ କରି ଯେତେବେଳେ ଆପଣ ଆଡ଼୍ ଟୁ କାର୍ଟ ହେବ, ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହିଁ ଆଡ଼୍ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଆଡ଼୍ ହେଇଗଲା। ତାପରେ ମୁଁ ବର୍ତ୍ତମାନ କାର୍ଟକୁ ଯାଉଛି। ତ କାର୍ଟକୁ ଗଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ଦୁଇଟା ପ୍ରଡ଼କ୍ଟ ଏଠି ସିଲେକ୍ଟ କରିଥିଲେ, ଗୋଟେ ସ୍ପିକର୍ ଅଛି ଆଉ ଯେଉଁ ପ୍ରଡ଼କ୍ଟ ମୁଁ ପଛରେ ପରଚେସ୍ କରିଥିଲି, ଏଠି ମୋର ଶୋ କରିଦେଉଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଏଠି ପ୍ଲେସ୍ ଅର୍ଡ଼ର କରିବାକୁ ପଡ଼ିବ। ତ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଯାଇକି ଓପନ୍ ହେଇକି ଆସିଯିବ। ତ ଆପଣ ଏଠି ଚେକ୍ କରି ଦେଖିପାରିବେ ଆପଣ କ'ଣ କ'ଣ ଏଠି ଆଡ଼୍ କରିଛନ୍ତି। ତାପରେ ଏଠି ଆପଣ ନିଜର ଆଡ୍ରେସ୍କୁ ସିଲେକ୍ଟ କରିବେ। ତ ଟାଇପ୍ ଉପରେ କ୍ଲିକ୍ କରି ନିଜର ଆଡ୍ରେସ୍ ଯାଇକି ପିନ୍କୋଡ଼୍ ହେଉଛି, ଫୁଲ୍ ନେମ୍, ଆପଣଙ୍କର ମୋବାଇଲ୍ ନମ୍ବର, ନେମ୍, ତା ସହିତ ଆପଣ ସବୁ ଡିଟେଲ୍ସ ଯାହା ବି ଆପଣ ଡେଲିଭରି ଆଡ୍ରେସ୍ ଅଛି, ଆପଣଙ୍କର ଡିଟେଲ୍ସ ସବୁ ଦେଇଦେବେ। ଦେଲା ପରେ ସିମ୍ପଲି ସେଭ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଡ୍ରେସ୍ଟି ଏଠି ସେଭ୍ ହେଇଯିବ। ତାପରେ ଆପଣ ଦେଖିପାରୁଥିବେ ଏଠି ଶୋ କରିଦେବ। ତାପରେ ସେଭ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ମେକ୍ ପେମେଣ୍ଟ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଫାର୍ଷ୍ଟ ଯେଉଁ ଅପସନ୍ ଶୋ କରିବ ଜିଓ ମାର୍ଟ କ୍ୟାସବ୍ୟାକ୍, ତ ତାକୁ ଟିକ୍ କରିବେ, ଯାହାଫଳରେ ଆପଣ ଫ୍ରିରେ ସପିଂ କରିବେ। ଏଇଟା ମନେ ରଖିଥିବେ, ଯେଉଁ ଜିଓ ମାର୍ଟ କ୍ୟାସବ୍ୟାକ୍ ଅପସନ୍ ଅଛି, ତାକୁ ଟିକ୍ କରିବେ। ତାପରେ ତଳକୁ ଆସିବେ। ଆସିଲା ପରେ କୌଣସି ପେମେଣ୍ଟ ଏଠି କରିବାକୁ ପଡ଼ିବନି। ତଳକୁ ଆସିବେ। ଆସିଲା ପରେ ଦେଖିପାରୁଥିବେ କ୍ୟାସ୍ ଅନ୍ ଡେଲିଭରି ଗୋଟେ ଅପସନ୍ ଶୋ କରୁଛି, ତାକୁ ହିଁ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ପେ ଯେତିକି ଆମାଉଣ୍ଟ ଅଛି, ତାକୁ ଡେଲିଭରି ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାହାକି ଦେଖିପାରୁଥିବେ, ବର୍ତ୍ତମାନ ଏଠି ପ୍ରଡ଼କ୍ଟ ଆମର କ୍ୟାସ୍ ଅନ୍ ଡେଲିଭରି ହେଇଗଲା। ତାପରେ ଭ୍ୟୁ ଅର୍ ମ୍ୟାନେଜ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଆମେ କ'ଣ କରିବା? ଆମ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି, ତାକୁ କ୍ୟାନସଲ୍ କରିବା। ତ କ୍ୟାନସଲ୍ କରିବା ପାଇଁ ହେଲେ ଭ୍ୟୁ ଡିଟେଲ୍ସ ଅଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି, ତା ତଳେ ଭ୍ୟୁ ଡିଟେଲ୍ସ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଯେଉଁ ପ୍ରଡ଼କ୍ଟ ଅଛି, ତାକୁ କ୍ୟାନସଲ୍ କରିବେ। ତାପରେ ତଳେ ଦେଖନ୍ତୁ କ୍ୟାନସଲ୍ ଅର୍ଡ଼ର ଅଛି, ତାପରେ କ୍ଲିକ୍ କରି ଯେକୌଣସି ଗୋଟେ ରିଜନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ୟାନସଲ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହାକି ଆମେ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି, ତାକୁ କ୍ୟାନସଲ୍ କରିଦେଲେ। ତାପରେ ଅର୍ଡ଼ରକୁ ଯିବେ। ଗଲା ପରେ ଦେଖିବ ତ ଆମର ଏଠି କ୍ୟାନସଲ୍ ହେଇଗଲା। ତାପରେ ଯେଉଁ ପ୍ରଡ଼କ୍ଟ ଆମେ କିଛି ଅର୍ଡ଼ର କରିଥିଲେ, ଯାହାକି ବି ଗ୍ରୋସରୀ ଆଇଟମ୍, ଯାହା ବି ଆପଣ ସପିଂ କରିଥିଲେ ଆପଣ ଆମାଉଣ୍ଟ ଭିତରେ, ସେଇଟା ହିଁ ଆପଣ ଫ୍ରିରେ ଅର୍ଡ଼ର ହେଇଯିବ। ଦେଖିପାରୁଥିବେ, ଏଇ ଟାଇପ୍ର ଚେକ୍ କରି ଆପଣ ଜିଓ ମାର୍ଟ କ୍ୟାସବ୍ୟାକ୍ ଦେଖିପାରୁଥିବେ, ଆମେ ଯେଉଁ 175ର ସପିଂ କରିଥିଲେ, ଏଠି ଦେଖିପାରୁଥିବେ ଆମର ଡେବିଟ୍ ହେଇଯାଇଛି। ତା ସହିତ ଏଠି ଦେଖିପାରୁଥିବେ ଆମର ଯେଉଁଟାକି ୟୁଜ୍ ହେଇଯାଇଛି। ଏଠି ଅର୍ଡ଼ରକୁ ଯାଇ ଚେକ୍ କରିପାରିବେ ଆପଣ ଯେଉଁ ବାକି ସପିଂ କରିଥିଲେ, କେବେ ଆପଣଙ୍କର ଡେଲିଭରି ହେବ। ତ ଦେଖିପାରୁଥିବେ ମୋର ଏଠି ମାର୍ଚ୍ଚ 14ରେ ଡେଲିଭରି ହେଇଯିବ, ଯାହାକି ଫ୍ରି, ଆପଣ କିଛି ପଇସା ଦେବାକୁ ପଡ଼ିବନି।
ଆପଣ ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ କରିଥିଲେ, ସେଠି କ୍ୟାନସେଲ୍ ହେଲା। ଆଉ ଯେତିକି ଆପଣ ଜିଓ ମାର୍ଟ କ୍ୟାସବ୍ୟାକ୍ ଥିଲା, ତାକୁ ୟୁଜ୍ କରି ଯାହା ବି ଆପଣ ପ୍ରଡ଼କ୍ଟ ଆଡ଼୍ କରିଥିବେ, ତାକୁ ହିଁ ଏଠି ଯାହାକି ଫ୍ରିରେ ପାଇପାରିବେ। ତ ଏଇ ଟାଇପ୍ର ଆପଣ ଫାଷ୍ଟ ଆଡ଼୍ କରିବେ କାର୍ଟରେ, ଆପଣ ଯେକୌଣସି ପ୍ରଡ଼କ୍ଟ ସପିଂ କରିବା ପାଇଁ ଚାହୁଁଛନ୍ତି ଯେତିକି ଆମାଉଣ୍ଟର। ତାପରେ ଯେକୌଣସି ଗୋଟେ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ଆଡ଼୍ କରିବେ, ତାପରେ ପଛରେ ତାକୁ କ୍ୟାନସଲ୍ କରିଦେବେ ଇଲେକ୍ଟ୍ରୋନିକ୍ ଆଇଟମ୍। ଆଉ ଯେଉଁ ବାକି ଆପଣ ଯେଉଁ ଫାଷ୍ଟ ଆଡ଼୍ କରିଥିବେ ଯାହା ବି ପ୍ରଡ଼କ୍ଟ, ସେଇଟା ଆପଣ ଫ୍ରିରେ ପାଇପାରିବେ। ସୋ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଜିଓ ମାର୍ଟରୁ ଫ୍ରିରେ ସପିଂ କରିପାରିବେ। ତ ଯେତେ ଶୀଘ୍ର ଚାହୁଁଛନ୍ତି ଆପଣ କରିପାରିବେ, କେତେବେଳେ ବି ଅଫର୍ ବନ୍ଦ ହେଇପାରେ। ସେଥିପାଇଁ ଆପଣ ଯେତେ ଶୀଘ୍ର ଚାହୁଁଛନ୍ତି ଅଫର୍କୁ ନିଶ୍ଚିନ୍ତ ଆପଣ ଆପ୍ଲାଏ କରି ଆପଣ ଫାଷ୍ଟ ଚେକ୍ କରନ୍ତୁ ଆପଣ କେତେ କ୍ୟାସବ୍ୟାକ୍ ଶୋ କରୁଛି। ତ ସେଇ ହିସାବରେ ଆପଣ ଫ୍ରିରେ ସପିଂ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।